ବର୍ତ୍ତମାନ ଫନି ଯେଉଁଭଳି ଭୟଙ୍କର ରୂପ ନେଇ ଆସୁଛି, ବର୍ତ୍ତମାନ ଯେମିତିକି ଅଗ୍ନି ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଆଗକୁ ଆସୁଛି। ତେଣୁ ସକାଳୁ କାଲି, ଆସନ୍ତାକାଲି 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସୂଚନା ମିଳୁଛି। ତେବେ ସମ୍ପର୍କରେ ଯେମିତିକି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଗୋପାଳପୁର ଏବଂ ଚାନ୍ଦବାଲି ମଝିରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ତେବେ ପୁରୀ ମଧ୍ୟ ଫୋକସ୍ରେ ରହିଆସିଛି ଏବଂ ସତର୍କତା ମଧ୍ୟ ବା ରେଡ୍ ଆଲର୍ଟ ଭିତରେ ରହିଆସିଛି। ପୁରୀ ଅଞ୍ଚଳ ପ୍ରଶାସନ ମଧ୍ୟ ସଜାଗ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ବିଶେଷ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଯେମିତିକି ଗତିପଥ ଧୀରେ ଧୀରେ ମଧ୍ୟ ଫନିର ବଢ଼ୁଛି, ସେଇଥିପାଇଁ ମଧ୍ୟ ଏବେ ବର୍ତ୍ତମାନ ପ୍ରଶାସନ ମଧ୍ୟ ବ୍ୟାପକ ଭାବେ ପଦକ୍ଷେପ ହାତକୁ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜନଗରରୁ ଆମ ରାଜନଗର ପେଣ୍ଠରୁ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହେଲେଣି। ପ୍ରଭାତ, ଆପଣଙ୍କ ପାଖକୁ ଆସୁଛି ବର୍ତ୍ତମାନ। ତେବେ ପ୍ରଶାସନ କିଭଳି ପ୍ରସ୍ତୁତି କରିଛି, ଯେମିତିକି ଆସନ୍ତାକାଲି ସକାଳେ ମଧ୍ୟ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ କୁହାଯାଉଛି ଫନି। ତେବେ ବର୍ତ୍ତମାନ କିଭଳି ଚିତ୍ର ଆପଣଙ୍କ ନଜରରେ ଆସୁଛି?
ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହିଁବି, ପ୍ରଶାସନ ବାରମ୍ବାର ବୈଠକ କରୁଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ବାରମ୍ବାର ବୈଠକ ଚାଲିଥିଲା, ଆଜି ସକାଳୁ ମଧ୍ୟ ବୈଠକ ଚାଲିଛି। ତା ବ୍ୟତୀତ ମଧ୍ୟ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଉଛି ଏବଂ ବିଭିନ୍ନ ଜାଗାରେ ଲୋକମାନଙ୍କୁ ନିଆଯାଉଛି। ପାଖାପାଖି 100ଟି ଗାଁର 50,000 ଲୋକଙ୍କୁ ଆଶ୍ରୟସ୍ଥଳରେ ଆଜି ରାତି ସୁଦ୍ଧା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ପେଣ୍ଠ ଅଞ୍ଚଳ, ଯେଉଁଠି ଗାଁଠାରୁ ସମୁଦ୍ର ମାତ୍ର 100 ମିଟର ଦୂର ଏବଂ ଏହି ଗାଁ ସହିତ ଯେହେତୁ ସମୁଦ୍ର ରହିଛି, ସମୁଦ୍ରର ଲହଡ଼ିର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏବଂ ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ଲହଡ଼ି, ଏଇଟା ନର୍ମାଲ ଏଇ ଢଙ୍ଗରେ ନଥାଏ, ଆଠୁ ଆହୁରି କମ୍ ଥାଏ। ତେଣୁ ବର୍ତ୍ତମାନ ଆସ୍ତେ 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 ପ୍ରକୋପ ବଢ଼ୁଛି। ଆମେ ଯଦି 1999 ମସିହା ମହାବାତ୍ୟା କଥା କହିବା, ତାହେଲେ 1999 ମସିହା ମହାବାତ୍ୟାରେ ଗୁରୁବାର ଥିଲା, ଏଇଭଳି ଭାବରେ ପ୍ରକୋପ ରହିଥିଲା। ଶୁକ୍ରବାର ଦିନ ସକାଳୁ ସକାଳୁ ମହାବାତ୍ୟା ମାଡ଼ କରିଥିଲା। ଏଇ ବର୍ଷ ମଧ୍ୟ ସେଇ ଏକା କଥା ଦେଖିବାକୁ ମିଳୁଛି ଫନିରେ। ଆଜି ଗୁରୁବାର ଏବଂ ଗୁରୁବାରରେ ରହିଛି ଏବଂ ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଫନି ପାସ୍ କରିବ। ଆମେ କିଛି ସ୍ଥାନୀୟ ଲୋକଙ୍କ ପାଖରୁ ପଚାରି ବୁଝିବା, ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଲୋକମାନଙ୍କୁ ଉଠାଇବା ପାଇଁ କୁହାଯାଉଛି, ଆପଣମାନଙ୍କୁ କ'ଣ ସୂଚନା ଦିଆଯାଇଛି?
ସାର୍, ଯେ ଜିଲ୍ଲାପାଳ କହୁଛନ୍ତି ଉଚ୍ଚା ଉଚ୍ଚା ସ୍ଥାନକୁ ପଳେଇ ଆସ। ଜିଲ୍ଲାପାଳ ତ ଏବେ ଯେଉଁ ପଥର ପଠେଇଛନ୍ତି 2 ଗାଡ଼ି, ଏ ତ ବୋଧେ ଯେଉଁ ଛାତରେ ଦିଆହେଉଛି, ଯେଉଁ କଂକ୍ରିଟ୍ ହେଉଛି, ସେଇଭଳିଆ ପଥର ପକେଇଛନ୍ତି। ତାପରେ ଯେଉଁ ପଠେଇଛନ୍ତି ଯେଉଁ ଆମର ଜରି ଅଖା, ଇଏ ସମୁଦ୍ର ପାଖରେ ଯେଉଁ ଫୋନି ଯେଉଁ କରୁଛନ୍ତି, ଟିଭି ନ୍ୟୁଜ୍ ଦେଉଛନ୍ତି, ଯେଉଁ ପ୍ରବଳ ଧରଣର ଆସୁଛି, ସେ ଇଏ ପାଣିରେ ଏ ପଥର ରହିବ।
ଗାଁରେ ସବୁ ସ୍କୁଲରେ ଏବଂ ଅନ୍ୟ ଜାଗାରେ କେତେ ଲୋକ ରହିଲେଣି?
ଲୋକ ଟୋଟାଲ ଯାଇକି ରହିଗଲେଣି ଆମର ସେ ଯେଉଁ ଓଷ୍ଟମା ଏରେ। ଆଜି ବି ରୋଷେଇବାସ ହେଇଛି।
କେତେ ଭୟଭୀତ ଅଛନ୍ତି? ଆପଣଙ୍କ ଗାଁକୁ ସମୁଦ୍ର ଲାଗିଛି, ଲହଡ଼ି ବଢ଼ି ବଢ଼ି
ବହୁତ ବହୁତ ଭୟଭୀତରେ ଅଛୁ ଏବେ।
99 ମସିହାରେ ଯେମିତି ଗୁରୁବାର ଦିନ ଥିଲା, ଶୁକ୍ରବାର ଦିନ ସକାଳୁ ମାଡ଼ କଲା ମହାବାତ୍ୟା, ସେଭଳି ଫନି ମଧ୍ୟ ଶୁକ୍ରବାର ଦିନ ସକାଳୁ
ମାଡ଼ କରିପାରିବ, କିଛି ଅସୁବିଧା ନାହିଁ।
ସମୁଦ୍ରକୁ ଦେଖିଲେ କେମିତି ଲାଗୁଛି?
ଭୟଙ୍କର ଲାଗୁଛି ସମୁଦ୍ରକୁ ଦେଖିଲେ।
କେତେ ଭୟଭୀତ ସବୁ ସ୍ଥାନୀୟ ଲୋକମାନେ?
ବହୁତ ଭୟଭୀତ ଅଛନ୍ତି, କିନ୍ତୁ ପ୍ରଶାସନ ସେ ପାଇଁ କିଛି କାମ କରୁନି। ପ୍ରଶାସନ କେବଳ ଦେଖୁଛି, ମୌକା ଦେଖୁଛି। ଏଇ ବାତ୍ୟା ଆସିଲା, 2 ଟ୍ରକ ଗାଡ଼ି ପଠେଇଦେଲା ପଥରର, ପୁଣି ସେ ଜରି 50ଟା ଜରି ଭରିଦେବେ, ତାପରେ କହିବେ 5000 ଜରି ଭରା ହେଇଗଲା। ଏଗୁଡ଼ା ସବୁ ପ୍ରଶାସନର କିଛି ନାହିଁ। ଲୋକମାନେ
ଭାବରେ ଆପଣ ଶୁଣୁଥିଲେ। ଆମେ ଯଦି ଡାହାଣ ପଟକୁ ଦେଖେଇବା, ବିଶ୍ୱପ୍ରକାଶଙ୍କୁ କହିବି ଡାହାଣ ପଟକୁ ଦେଖେଇବା ପାଇଁ ଯେ ଏଇଠି ହେଉଛି ସମୁଦ୍ରର ଠିକ୍ 100 ମିଟର ଭିତରେ ରହିଛି ଏଇ ଗାଁ। ଆଉ ଏଇ ଯେଉଁ ଗାଁ ରହିଛି, ଏଇ ଗାଁ ଗୁଡ଼ିକରେ ଲୋକମାନେ ଏବେ ବି ଅଛନ୍ତି ଏବଂ ଗାଁର ଠିକ୍ ଲାଷ୍ଟ ମୁଣ୍ଡରେ ରହିଛି ଆମର ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ରହିଛି ଏବଂ ତାପରେ ସେଇ ସ୍କୁଲରେ ପାଖ ଗାଁର ଲୋକମାନେ ମଧ୍ୟ ଆସି ରହିସାରିଲେଣି। ଫ୍ରି କିଚେନ୍ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଯେଉଁ ଲୋକମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାହେଇଛି, ଆମର ପ୍ରଦୀପ କୁମାର ଜେନା ଆସିଛନ୍ତି, ଜିଲ୍ଲା ଦାୟିତ୍ୱରେ ଆସିଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ସେମାନେ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଲୋକମାନଙ୍କୁ ନିରାପଦ ସ୍ଥାନରେ ରଖାଯିବ। ଯେହେତୁ ଆସନ୍ତାକାଲି ଯାହା ଖବର ସୂଚନା ଆସୁଛି, ଆସନ୍ତାକାଲି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଫନି ଏବଂ ଫନିର ଲ୍ୟାଣ୍ଡଫଲ୍ରେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ 12ଟା ପର୍ଯ୍ୟନ୍ତ ଏହାର ପ୍ରକୋପ ରହିବ ଏବଂ 12ଟା ପର୍ଯ୍ୟନ୍ତ ପ୍ରକୋପ ରହିଲେ ନିଶ୍ଚିନ୍ତ ଭାବରେ ଆମେ ଜାଣିବା ଯେ କିଛି ନା କିଛି ଅଘଟଣ ଘଟିପାରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ 3ଟି ଟିମ୍ ଆସି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। ସେଥିମଧ୍ୟରୁ ଜଣକୁ ରଖାହେଇଛି ପଟ୍ଟାମୁଣ୍ଡାଇରେ ରଖାହେଇଛି, ଯେହେତୁ ରାଜନଗର ଆଳି ଯେକୌଣସି ଜାଗାକୁ ଉଦ୍ଧାର ପାଇଁ ନେଇପାରିବେ ଏବଂ ଗୋଟିଏ ଟିମ୍ ରଖାହେଇଛି ରାଜନଗର ଏବଂ ଗୋଟିଏ ଟିମ୍ ରଖାହେଇଛି ମହାକାଳପଡ଼ାରେ। ସେଭଳିଆ ଓଡ୍ରାଫ୍ ଟିମ୍କୁ ଗୋଟେ ରାଜନଗରରେ, ଗୋଟେ ମହାକାଳପଡ଼ାରେ ରଖାହେଇଛି। ଏହା ବ୍ୟତୀତ ଅଗ୍ନିଶମ ବିଭାଗ ବର୍ତ୍ତମାନ କାର୍ଯ୍ୟ କରିବାରେ ଲାଗିଛନ୍ତି ଏବଂ ଆମେ ଆଉ ଟିକେ ଦେଖେଇବୁ ଯେ ସମୁଦ୍ର ଲହଡ଼ି ଆପଣ ସିଧାସଳଖ ସମସ୍ତ ଦର୍ଶକ ଦେଖିବାକୁ ଚାହୁଁଥିବେ ଏବଂ ଜାଣିବାକୁ ଚାହୁଁଥିବେ ସମୁଦ୍ରର ପ୍ରକୋପ କେଉଁଭଳି ଭାବରେ ରହିଛି। ଏବଂ ଯେହେତୁ ଏ ପେଣ୍ଠ ଅଞ୍ଚଳ, ଏଇଠାରେ ମଧ୍ୟ 1982 ମସିହା ବାତ୍ୟା ସମୟରେ ଏହି ସମୁଦ୍ର 4 କିଲୋମିଟର ଦୂରରେ ଥିଲା ଏବଂ ସେଠାରେ 3ଟି ଗାଁ ଏବଂ ସେ ଗାଁ।
ସବୁ ଲୀନ ହୋଇଯାଇଛି। ଆର ଠିକ୍ ବାଁ ପଟକୁ ଆମେ ଯଦି ଯିବା 15ରୁ 20 କିଲୋମିଟର, ସେଠି ସାତ ଭାୟା ପଡ଼ିବ। ସେଇ ସମୁଦ୍ର କୂଳରେ ସାତ ଭାୟାର 7ଟି ଗାଁ ପାଖାପାଖି ଲୀନ ହୋଇଗଲାଣି। ଏବଂ 82 ମସିହା ପୂର୍ବରୁ ଯେଉଁ ବାତ୍ୟାରେ ମଧ୍ୟ 3 4ଟି ଗାଁ ଯାଇଥିଲା, ତାପରେ 82 ମସିହାରେ ଲୀନ ହୋଇଯାଇଥିଲା। ମହାବାତ୍ୟା ପରେ ପରେ ଆସ୍ତେ ଆସ୍ତେ ସେ ଗାଁ ମଧ୍ୟ ଆଉ 2ଟି ଗାଁ ଲୀନ ହୋଇଗଲାଣି। ବର୍ତ୍ତମାନ ସେଠାରେ ଯାହା ପ୍ରଶାସନର ସୂଚନା ରହିଛି, 76ଟି ପରିବାର ଅଛନ୍ତି ଏବଂ ସେମାନଙ୍କୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିମଧ୍ୟରୁ ଅଧିକାଂଶ ବର୍ତ୍ତମାନ ଆସି ଓକିଲପାଳରେ ରହିସାରିଛନ୍ତି। ଏବଂ ଆଉ ଟିକେ ଯଦି ସୂଚନା ଦେବା ଯେ ଜିଲ୍ଲା ପ୍ରଶାସନ ଦ୍ୱାରା କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଆସିବାକୁ ରାଜି ନ ହୁଅନ୍ତି, ତଳିଆ ଅଞ୍ଚଳରେ ରୁହନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ଫୋର୍ସ ଲଗାଯିବ ଏବଂ ଫୋର୍ସ ଲଗେଇକି ସେମାନଙ୍କୁ ଅଣାଯିବ ସୁରକ୍ଷିତ ସ୍ଥାନରୁ। କାରଣ ପ୍ରଶାସନ ସବୁବେଳେ ଚେଷ୍ଟା କରେ ଯେ କୌଣସି ଲୋକ ଯେଉଁ ଭାବରେ ଧନ ଜୀବନ ନଷ୍ଟ ନ ହେବ ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବଞ୍ଚେଇ ଦିଆଯିବ ଏବଂ ଯେଉଁ ଧନ ଜୀବନ ରହିଛି କାହାରି ନଷ୍ଟ ନ ହେବ, ସେଇ ଦୃଷ୍ଟିରୁ ଦେଖିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖେଇବୁ ଯେ ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଏହି ଅଞ୍ଚଳକୁ ଆସୁଛନ୍ତି, ଦେଖୁଛନ୍ତି ଯେ ଭୟଭୀତ କେତେ ରହିଛନ୍ତି, ଆପଣ ଜାଣିପାରୁଥିବେ ତାଙ୍କର କଥାରୁ। ଏବଂ ବର୍ତ୍ତମାନ ଯେହେତୁ ସମୁଦ୍ରର ଛାଡ଼ ଟାଇମ୍ ଚାଲିଥିଲା, ବର୍ତ୍ତମାନ ଜୁଆର ଟାଇମ୍ ଆରମ୍ଭ ହେଲା। ବର୍ତ୍ତମାନ ଜୁଆର ଟାଇମ୍ ଆରମ୍ଭ ବେଳେ ଏଇ ଯେଉଁ ପ୍ରକୋପ ଆରମ୍ଭ ହେଉଛି, ଆଉ ଠିକ୍ 2 ଘଣ୍ଟା ପରେ ଆପଣ ଦେଖିବେ ଏଠାରେ ବହୁ ଜୋର ପ୍ରକୋପ ରହିବ ଏବଂ ବହୁ ଜୋର ପ୍ରକୋପରେ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଏଇ ଯେଉଁ ଉଚ୍ଚାରେ ଆମେ ଛିଡ଼ା ହେଇଛୁ, ଏଇ ଉଚ୍ଚାରେ ନିଶ୍ଚିନ୍ତ ଭାବରେ ଆହୁରି ଅଧିକ ରହିବ। ସମୁଦ୍ର ପାଖକୁ ଦେଖିବା ପାଇଁ ଏବଂ ଯେଉଁ ଆପଣମାନେ
ଚିତ୍ର ଦେଖୁଛନ୍ତି ପ୍ରଭାତ, ତେବେ ସବୁଥର ଭଳି ବର୍ତ୍ତମାନ ଯେତେବେଳେ କି ବାତ୍ୟାକୁ ମୁକାବିଲା କରାଯାଏ ପର୍ଟିକୁଲାର ଏଇ ଅଞ୍ଚଳରୁ, ତେବେ ବାତ୍ୟା ଆଶ୍ରୟସ୍ଥଳକୁ କେତେ ଦୂର ଆପଣ ଦେଖୁଛନ୍ତି? ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଙ୍କର ବାତ୍ୟା ବା ଯେତେବେଳେ ବାତ୍ୟା ଆସେ ଏଇ ସ୍ଥାନର ଚିତ୍ର କିଛି ଅଲଗା ଦେଖିଥାନ୍ତି, ତ ବର୍ତ୍ତମାନ ସେମାନଙ୍କ ମନରେ ଯେଉଁ ପ୍ରତିକ୍ରିୟା ଆସୁଛି ତାକୁ କିଭଳି ଭାବେ ମୁକାବିଲା କରୁଛି ପ୍ରଶାସନ?
ପଥର କିଛି ନାହିଁ, ଫ୍ଲୋରିଂ ଯେଉଁ ଭଗବାନ ଦ୍ୱାରା କରିଛନ୍ତି ଆଗରୁ।
ପ୍ରଭାତ, ବୋଧେ ପ୍ରଭାତଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଭୟଙ୍କର ବେଗରେ ଓଡ଼ିଶା ଆଡ଼କୁ ଅଗ୍ରସର ହୋଇଛି ସାମୁଦ୍ରିକ ବାତ୍ୟା ଫନି ଏବଂ ଆସନ୍ତାକାଲି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଦିନ 12ଟା ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ। ପୁଣି ଥରେ ପ୍ରଭାତ ଆମ ରିପୋର୍ଟର ଯୋଡ଼ି ହେଲେଣି। ପ୍ରଭାତ, ସବୁଥର ଯେତେବେଳେ କି କୌଣସି ବାତ୍ୟା ଆସେ ନିର୍ଦ୍ଦିଷ୍ଟ ଭାବେ ଏହି ଅଞ୍ଚଳରେ ଲୋକମାନେ କିଛି ଅଲଗା ହିଁ ଚିତ୍ର ଦେଖିଥାନ୍ତି, ନିଜ ଅଞ୍ଚଳରେ ଭୟାବହ ଚିତ୍ରକୁ ନେଇ ଆଶା ଆଶଙ୍କାରେ ମଧ୍ୟ ସବୁବେଳେ ଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପ୍ରତିକ୍ରିୟା ପାଉଛନ୍ତି ଲୋକଙ୍କ ଠାରୁ, ପ୍ରଶାସନ ଏହାକୁ ମୁକାବିଲା କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛି? ବାତ୍ୟା ଆଶ୍ରୟସ୍ଥଳୀ ଆକୁ କିଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? ତେବେ କିଭଳି ଭାବେ ଲୋକଙ୍କର ମତାମତ, ଲୋକଙ୍କ ସହଯୋଗ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲୋକଙ୍କର ସବୁବେଳେ ସହଯୋଗ ଥାଏ, କାହିଁକିନା ସାଧାରଣ ଲୋକଙ୍କର ଓ ସ୍ଥାନୀୟ ଲୋକଙ୍କର ଯଦି ସହଯୋଗ ନ ରହିବ ତେବେ କୌଣସି ପ୍ରକାର ପ୍ରଶାସନ ତାର କାର୍ଯ୍ୟ କରିପାରିବ ନାହିଁ। ପ୍ରଶାସନ କହିବା ପୂର୍ବରୁ ମଧ୍ୟ ଗାଁର ଯେଉଁ ସଚେତନ ବ୍ୟକ୍ତି ଅଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି। ଏବଂ ଏହା ବ୍ୟତୀତ ମଧ୍ୟ ଦେଖିବେ ଯେ ସମୁଦ୍ର ପାଖରୁ ମାତ୍ର 300 ମିଟର ଦୂରରେ ଅଛି ବାତ୍ୟା ଆଶ୍ରୟସ୍ଥଳ, ଗାଁ ରହିଛି ମାତ୍ର 100 ମିଟର ଦୂରରେ। ସେଇ ଗାଁର ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳ ଏବଂ ଏଇ ପେଣ୍ଠ ଗାଁର ଯେଉଁ ସ୍କୁଲ ରହିଛି ସେ ସ୍କୁଲରେ ମଧ୍ୟ ଆସିକି ବହୁ ମାତ୍ରାରେ ରହିସାରିଛନ୍ତି, ସେମାନଙ୍କୁ ଫ୍ରି କିଚେନ୍ ଦିଆଯାଉଛି। କେତେ ଭୟଭୀତ ଲାଗୁଛି ସମୁଦ୍ର କୂଳକୁ ଆସି ଦେଖୁଛନ୍ତି ସମୁଦ୍ର ଗର୍ଜନ କରୁଛି?
ବହୁତ ବହୁତ ଭୟଭୀତ ଲାଗୁଛି। ଏଠି ଠିଆ ହେବା ବହୁତ କଷ୍ଟକର। ଆମେ ଭାବୁଛୁ ଏଠି ଠିଆ ହେବା କଷ୍ଟକର, ଆମେ ଭାବୁଛୁ ଯେ ଏଠି ପଳେଇ ଯିବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, କାରଣ ବାତ୍ୟା ଫନିକୁ ନେଇକରି ବାରମ୍ବାର କୁହାଯାଉଛି ଏବଂ ପ୍ରଶାସନ ତରଫରୁ ହେଉ ଗଣମାଧ୍ୟମ ତରଫରୁ ହେଉ ସୂଚନା ଦିଆଯାଉଛି ଯେ କେଉଁଭଳି ଭାବରେ ସେମାନେ ନିଜକୁ ସଚେତନ ରଖିବେ ଏବଂ ସଚେତନ ଭାବରେ ସେମାନଙ୍କୁ ନିରାପଦ ସ୍ଥାନକୁ ଯିବେ, ନିରାପଦ ସ୍ଥାନରେ ରହିବେ ଏବଂ ସେଥିପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ନିହାତି ଆବଶ୍ୟକତା ରହିଛି। ବାତ୍ୟା ସମୟରେ ଯେଉଁ 2-3 ଘଣ୍ଟା 4 ଘଣ୍ଟା ବାତ୍ୟାର ପ୍ରକୋପ ରହିବ, ସେଇ ପ୍ରକୋପ ସମୟରେ କେଉଁଭଳି ଭାବରେ ଘର ଭିତରେ ରହିବେ, କବାଟ ଖୋଲିବେ ନାହିଁ, ବାହାରକୁ ଯିବେ ନାହିଁ, କୌଣସି ଗଛ ପଡ଼ିଯାଇପାରେ, କିଛି ଅଘଟଣ ଘଟିପାରେ, ତାକୁ ମଧ୍ୟ ରଖାଯାଉଛି। ଏହା ବ୍ୟତୀତ ଯଦି ଦେଖିବା ଯେ ଯେଉଁ ଖାଦ୍ୟର ସମସ୍ୟା ରହିଥାଏ ସେହି ସମୟରେ ଶୁଖିଲା ଖାଦ୍ୟର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି କଥା କୁହନ୍ତୁ କି ଜେନେରେଟର କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା, ବିଶେଷ କରି ଡ୍ରିଙ୍କିଂ ୱାଟର ସମସ୍ୟା ହେଇଥାଏ, କାହିଁକିନା ସପ୍ଲାଇ ପାଣି ଆସିପାରେ ନାହିଁ କି ଟ୍ୟୁବୱେଲ୍ ପାଖକୁ ଲୋକ ଯାଇପାରନ୍ତି ନାହିଁ, ଗାଁର ଲୋକେ କୌଣସି ପ୍ରକାର ଅସୁବିଧା ଗୋଟେ ଗୋଟେ ପରେ ଗୋଟେ ଅସୁବିଧା ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା ଯେ ଏତେ ଜୋର ଗର୍ଜନ ପ୍ରକୋପ ରହୁଛି, ସବୁ ଆପଣମାନେ ଆସୁଛନ୍ତି ଦେଖୁଛନ୍ତି, ବର୍ତ୍ତମାନ ସମୁଦ୍ର ଗର୍ଜନ କରିବା ଆରମ୍ଭ କରିଦେଲାଣି, କ'ଣ କହିବେ? 99 ମସିହା ମହାବାତ୍ୟା ଆଜି ଗୁରୁବାର ଥିଲା, ଆଜି ବି ଗୁରୁବାର ଅଛି, ଶୁକ୍ରବାର ଯେମିତି 99 ମସିହା ମହାବାତ୍ୟା ସକାଳୁ ସକାଳୁ ମାଡ଼ ହୋଇଥିଲା, ଏବେ ବର୍ତ୍ତମାନ ଗର୍ଜନ କରୁଛି ସମୁଦ୍ର।
ସମୁଦ୍ର ତ ଅଶାନ୍ତ ଅଛି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି।
1999 ମହାବାତ୍ୟା ଆଉ ଏବେ ମଧ୍ୟରେ ଫରକ ଅଛି। ପ୍ରଶାସନ ମଧ୍ୟ ସଜାଗ ରହି ଯିଏ ଅଛନ୍ତି ସମୁଦ୍ର ତଟବର୍ତ୍ତୀ ପାଖର ଲୋକ, ତାଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉ। ତେଣୁ ପ୍ରଶାସନ ଅଛି ସଜାଗ ସମ୍ପୂର୍ଣ୍ଣ ଭାବରେ।
ନିଶ୍ଚିତ ଭାବରେ ସ୍ଥାନୀୟ ବ୍ୟକ୍ତିଙ୍କର ଯାହା କହିବା କଥା, ପ୍ରଶାସନ ସଜାଗ ରହିଛି, ସେମାନଙ୍କୁ ଜଣାଇ ଦିଆଯାଇଛି ଯେ କେଉଁଭଳି ଭାବରେ ରହିଛି। ଆମେ ଆଉ ଟିକେ ଦେଖାଇବାକୁ ଚାହିଁବୁ, ସମୁଦ୍ରର ଗର୍ଜନ ଆସ୍ତେ ଆସ୍ତେ ବଢ଼ୁଛି। ଯେହେତୁ ପୂର୍ବରୁ ଛାଡ଼ ଥିଲା, ଏବେ ଜୁଆର ଟାଇମ୍ ଆସୁଛି। ଜୁଆର ଛାଡ଼ ବାରମ୍ବାର ରହିଥାଏ ଏବଂ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଗର୍ଜନ ହେଉଛି। SRC ଯେଉଁ ଢଙ୍ଗରେ କହୁଛନ୍ତି ଯେ 2 ମିଟରରୁ 2.5 ମିଟର ମଧ୍ୟରେ ଜୁଆର ଉଠିବ, କିନ୍ତୁ ଆମେ ଏଠାରେ ଦେଖୁଛୁ ବର୍ତ୍ତମାନ ମଧ୍ୟ 2 ମିଟର ଜୁଆର ଅଧିକ ଉଠୁଛି, ଯାହା ସ୍ଥାନୀୟ ଲୋକଙ୍କ
ଓକେ, ବହୁତ ବହୁତ ଧନ୍ୟବାଦ। ଆମକୁ ଏ ସମ୍ପର୍କରେ ରାଜନଗର ପେଣ୍ଠରୁ ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ତେବେ ବର୍ତ୍ତମାନ ସେହି ଅଞ୍ଚଳର ଲୋକମାନେ ଆତଙ୍କିତ, କାରଣ ଯେତେବେଳେ କି ସେ ଅଞ୍ଚଳ ସମୁଦ୍ର କୂଳ ଲଙ୍ଘିଥାଏ ସବୁବେଳେ ବାତ୍ୟାରେ ମଧ୍ୟ ଏଭଳି ଗୋଟେ ଭୟଙ୍କର ଚିତ୍ରକୁ ଦେଖିଥାନ୍ତି। କିନ୍ତୁ ପ୍ରଶାସନ ବାଲିବସ୍ତା ପକାଇ କିଛି ପରିମାଣରେ ମଧ୍ୟ ତାକୁ ଯେମିତିକି ପରିଚାଳନାଗତ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ତାକୁ ମଧ୍ୟ ନେଇ ବଢ଼ିବାରେ ଲାଗିଛି। କିନ୍ତୁ ଏ ଭିତରେ ପ୍ରଶାସନ ଯେତିକି ପଦକ୍ଷେପ ନେଇଛି ବା ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି।